ସରଗରମ ହେଉଛି ମଧ୍ୟପ୍ରଦେଶ ରାଜନୀତି। ବିଧାନସଭା ନିର୍ବାଚନ ପାଖେଇ ଆସୁଥିବା ବେଳେ ଭିନ୍ନ ଭିନ୍ନ ସର୍ଭେ ରିପୋର୍ଟ ବି ଆସୁଛି। ବିଜେପି ନିଜର ରଣନୀତି ବଦଳାଇବା ସହ କେନ୍ଦ୍ରମନ୍ତ୍ରୀ ଓ ସାଂସଦମାନଙ୍କୁ ନିର୍ବାଚନ ମଇଦାନକୁ ଓହ୍ଲାଉଛି। କିନ୍ତୁ ଟାଇମ୍ସ ନାଉ ନବଭାରତ ପକ୍ଷରୁ ଆସିଥିବା ଏକ ସର୍ଭେ ରିପୋର୍ଟ ବିଜେପିର ମୁଣ୍ଡବିନ୍ଧାର କାରଣ ସାଜିଛି। ଏହି ରିପୋର୍ଟ ଅନୁଯାୟୀ ରାଜ୍ୟରେ ଥିବା ବିଜେପି ସରକାର ହାରିବାର ସଂକେତ ମିଳିଛି। ଯଦି ରାଜ୍ୟରେ ଏବେ ବିଧାନସଭା ନିର୍ବାଚନ ହୁଏ, ତାହେଲେ ସତ୍ତାଧାରୀ ଦଳ ବିଜେପିକୁ 102ରୁ 110ଟି ଆସନ ମିଳିବାର ପୂର୍ବାନୁମାନ କରାଯାଇଛି। ସେହିଭଳି କଂଗ୍ରେସକୁ 118ରୁ 128ଟି ସିଟ୍ ମିଳିବ ବୋଲି ସର୍ଭେରେ ଦର୍ଶାଯାଇଛି। ଅନ୍ୟ ଦଳଗୁଡ଼ିକୁ 2ଟି ସିଟ୍ ମିଳିପାରେ। ନିର୍ବାଚନରେ ବିଜେପିକୁ 42.8% ଓ କଂଗ୍ରେସକୁ 43.8% ଭୋଟ ମିଳିପାରେ ବୋଲି କୁହାଯାଇଛି। ସେପଟେ ଏହାକୁ ନେଇ ଏମ୍ପିରେ ରାଜନୈତିକ ବୟାନବାଜି ଆରମ୍ଭ ହୋଇଛି। ଏହି ସର୍ଭେ ସେପ୍ଟେମ୍ବର 20 ତାରିଖ ପର୍ଯ୍ୟନ୍ତ ସ୍ଥିତିକୁ ନେଇ ହୋଇଛି ବୋଲି ବିଜେପି ପକ୍ଷରୁ କୁହାଯିବା ସହ ତାପରେ ସ୍ଥିତି ବଦଳିଛି ବୋଲି କୁହାଯାଇଛି। ସେପଟେ କଂଗ୍ରେସର କହିବା କଥା, ଦଳ ରିପୋର୍ଟ ଠାରୁ ବହୁ ଅଧିକ, ଅର୍ଥାତ୍ 140ରୁ ଅଧିକ ସିଟ୍ ଜିତିବ। ଠିକ୍ ଏଭଳି ସମୟରେ ରାହୁଲ ଗାନ୍ଧୀ ମଧ୍ୟପ୍ରଦେଶରେ ଦମଦାର ଶୋ ଆରମ୍ଭ କରିଛନ୍ତି। ସାଜାପୁର କାଲାପିପଲ ବିଧାନସଭା କ୍ଷେତ୍ରରେ ରାହୁଲ ନିର୍ବାଚନ ବର୍ଷର ପ୍ରଥମ ସଭା ଆରମ୍ଭ କରିଛନ୍ତି। ଆଗାମୀ ନିର୍ବାଚନ ବିଚାରଧାରାର ଲଢେଇ ବୋଲି ସେ କହିଛନ୍ତି। ଗୋଟିଏ ପଟେ ଗାନ୍ଧୀ ଓ ଆଉ ଗୋଟିଏ ପଟେ ଗୋଡ଼ସେଙ୍କ ମଧ୍ୟରେ ଲଢେଇ ବୋଲି ସେ କହିଛନ୍ତି। ଗୋଟିଏ ପଟେ କଂଗ୍ରେସ ଓ ଆରପଟେ ବିଜେପି ଆରଏସ୍ଏସ୍। ଗୋଟିଏ ପଟେ ହିଂସା, ଘୃଣା, ଅହଙ୍କାର ଓ ଆରପଟେ ପ୍ରେମ, ଆଦର ଓ ଭାଇଚାରା।
विचारधारा की लड़ाई है। एक तरफ कांग्रेस पार्टी, दूसरी तरफ आरएसएस और बीजेपी। तो एक तरफ गांधी जी, दूसरी तरफ गोडसे, एक तरफ नफरत और हिंसा, अहंकार और दूसरी तरफ मोहब्बत, आदर, भाईचारा। अब देखिए, जहां भी ये जाते हैं नफरत फैलाते हैं, गुस्सा पैदा करते हैं।
ଏପରିକି ଯେଉଁଠିକୁ ବିଜେପି ଯାଉଛି ସେଠି ଘୃଣା ବାଣ୍ଟୁଛି ବୋଲି ରାହୁଲ କହିଛନ୍ତି। ସରକାର ଲୋକଙ୍କ ପାଇଁ ଚାଲିବା ଦରକାର, କୌଣସି ସଂଗଠନ କିମ୍ବା ଜଣେ ଦୁଇ ଜଣ ଉଦ୍ୟୋଗପତିଙ୍କ ପାଇଁ ନୁହେଁ ବୋଲି ସେ କହିଛନ୍ତି। ଏପରିକି ସଂସଦରେ ଆଦାନୀ ପ୍ରସଙ୍ଗ ଉଠାଇବା ଯୋଗୁଁ ବିଜେପି ତାଙ୍କ ସଦସ୍ୟ ପଦ ରଦ୍ଦ କରିଦେଇଥିଲା ବୋଲି ରାହୁଲ ଏମ୍ପିରେ କହିଛନ୍ତି। ଏପରିକି ମଧ୍ୟପ୍ରଦେଶରେ ପଛୁଆ ବର୍ଗ କାର୍ଡ ଖେଳିଛନ୍ତି ରାହୁଲ ଗାନ୍ଧୀ। ଦେଶରେ 10 ବର୍ଷ ହେଲା ବିଜେପି ସରକାର ଥିବାବେଳେ ଦେଶକୁ 90 ଜଣ ଅଫିସର ଚଳାଉଛନ୍ତି, କିନ୍ତୁ ସେଥିରୁ 3 ଜଣ ଅଫିସର ପଛୁଆ ବର୍ଗର ବୋଲି ସେ କହିଛନ୍ତି। ତେଣୁ ପ୍ରଧାନମନ୍ତ୍ରୀ ମୋଦି ଦଳିତ ଓ ଆଦିବାସୀଙ୍କ ପାଇଁ କାମ କରନ୍ତି ନାହିଁ ବୋଲି ରାହୁଲ ଅଭିଯୋଗ କରିଛନ୍ତି।
बीजेपी के 10 साल से सरकार है, 90 अफसर सेक्रेटरी हिंदुस्तान को चलाते हैं। मैं हिंदुस्तान के सब ओबीसी से पूछना चाहता हूं, नरेंद्र मोदी जी कहते हैं आपकी भागीदारी है हिंदुस्तान की सरकार में, मध्य प्रदेश की सरकार में। आप मुझे बता दो, इन 90 अफसरों में से ओबीसी कितने हैं? ओबीसी भाइयों की बहनों की 50% आबादी है हिंदुस्तान में। बात समझिए, आबादी 50% है और 90 में से 3 अफसर ओबीसी के हैं।
ଗୋଟିଏ ପଟେ କଂଗ୍ରେସ ସପକ୍ଷରେ ସର୍ଭେ ରିପୋର୍ଟ ଆସିବା ଓ ଆରପଟେ ରାହୁଲ ଗାନ୍ଧୀ ଶାଣିତ ଢଙ୍ଗରେ ବିଜେପି ଉପରେ ଆକ୍ରମଣ କରିବା ଏମ୍ପି ରାଜନୀତିକୁ ସରଗରମ କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।